ମନା କଲି ନା, ବୁଲବୁଲ ଦେବୀ ଏ ଘରକୁ ଆସିବେ ନାହିଁ ମାନେ ଆସିବେ ନାହିଁ।
ଡାଡି, ମମି ଯେତିକି ଭୁଲ କରିଛନ୍ତି, ଆପଣ ତାଙ୍କୁ ତାଠୁ ବି ଅଧିକ ଦଣ୍ଡ ଦେଇଛନ୍ତି। ମମିକୁ ଏ ଘରୁ ବାହାର କରିବାର 7 ଦିନ ହେଇଗଲାଣି। ତାଙ୍କ ଅବସ୍ଥା ଦେଖିଲେ ଆପଣଙ୍କୁ ବି ଦୁଃଖ ଲାଗିବ। ଦେଖନ୍ତୁ ଡାଡି, ମମି କୋଉ ଅବସ୍ଥାରେ ଛିଡ଼ା ହେଇଛନ୍ତି।
ମମି,
ବିବେକ, ତୁ ବାହାରକୁ ଯାଇପାରିବୁ ନାହିଁ।
ଡ୍ୟାଡ୍, ଆପଣ ଇଏ ସବୁ କ'ଣ କହୁଛନ୍ତି? ମମିଙ୍କ ଅବସ୍ଥା ତ ଦେଖନ୍ତୁ। ଡ୍ୟାଡ୍, ଏମିତି ଅବସ୍ଥାରେ ମମିଙ୍କୁ ଆମେ ବାହାରେ କେମିତି ଛାଡ଼ିପାରିବା? ଡ୍ୟାଡ୍, ମମିଙ୍କ ପାଇଁ ଆପଣଙ୍କ ହୃଦୟ ପଥର ହେଇପାରେ, ହେଲେ ମୁଁ କେବେ ବି ପଥର ହେଇପାରିବିନି। ଏମିତି ଅବସ୍ଥାରେ ମୋ ମମିଙ୍କୁ ମୁଁ ବାହାରେ ଦେଖିପାରିବିନି।
ତୁ ଜାଣିନୁ ବିବେକ, ଏସବୁ ତୋ ମମିର ଆଉ ଗୋଟେ ନାଟକ। ତୋ ମାମୁଁ ଘର ବହୁତ ଧନୀ ନା? ତୋ ଆଈ ସିନା ଜେଲରେ ଅଛନ୍ତି, ହେଲେ ତୋ ଅଜା ତ ଘରେ ଅଛନ୍ତି ନା? ସେ ତାଙ୍କ ବାପ ଘରକୁ କାହିଁକି ଚାଲିଗଲେନି? ଏମିତି ଭିକାରିଣୀ ଭଳି କାହିଁକି ବୁଲୁଛନ୍ତି? ଏ ଭିକାରିଣୀ ବେଶ ପଛରେ କିଛି ନା କିଛି ଗୋଟେ ଚାଲ ଅଛି।
ନାଇଁ ଡାଡି, ଆପଣ ମମିଙ୍କୁ ଭୁଲ ବୁଝୁଛନ୍ତି। ସେ ତାଙ୍କ ଘରକୁ ଯାଇଥିଲେ, ହେଲେ ଆଈ ଜେଲରେ ଅଛନ୍ତି ବୋଲି ତାଙ୍କୁ ବି ସେ ଘରେ ଜାଗା ମିଳିଲାନି। ପ୍ଲିଜ ତାଙ୍କୁ ଘର ଭିତରକୁ ଆସିବାକୁ କୁହନ୍ତୁ।
ସୁନୟନା, ମୁଁ କହିଲି ନା, ବୁଲବୁଲ ଏ ଘରକୁ ଆସିବେ ନାହିଁ ମାନେ ଆସିବେ ନାହିଁ।
ଥାଉ ସୁନୟନା, ମୋ ପାଇଁ କାହାକୁ ଗୁହାରି କରିବା ଦରକାର ନାହିଁ। ତୋ ଶ୍ୱଶୁର ସେଦିନ ଠିକ କହିଥିଲେ, ମୋ ମାଙ୍କ ଦଣ୍ଡ ମୋତେ ହିଁ ମିଳିବା ଦରକାର।
ଡ୍ୟାଡ୍, ପ୍ଲିଜ୍ ପ୍ଲିଜ୍ ମମିଙ୍କୁ ଅଟକାନ୍ତୁ। Dad, please.
ମୋ ମୁହଁ ସାମ୍ନାରେ ଆଉ ଥରେ କିଏ ଡୋର ବନ୍ଦ କରନ୍ତୁ, ଏସବୁ ଦେଖିବା ଆଗରୁ ମୁଁ ନିଜେ ଡୋର ବନ୍ଦ କରି ଚାଲି ଯାଉଛି।